ପୁରୀ ଜିଲ୍ଲାରେ ଫନି ପ୍ରଭାବିତ ଲୋକଙ୍କୁ ଯୋଗାଇ ଦିଆଯିବ ବାତ୍ୟା ପ୍ରତିରୋଧକ ବାସଗୃହ। ପୁରୀ ସଦର ବ୍ଲକର ବଡ଼ ଭୋଇସାହି, ଉତ୍ତର ଭୋଇସାହି ଏବଂ ଧାଉଡ଼ି ଆଦିବାସୀ ବସ୍ତିର ଫନି ବାତ୍ୟା କ୍ଷତିଗ୍ରସ୍ତ ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାର ପାଇଁ 150ଟି ବାତ୍ୟା ପ୍ରତିରୋଧକ ବାସଗୃହ ନିର୍ମାଣ କରାଯିବ। ଏଥିପାଇଁ ଏଲ୍ଏନ୍ଟି ପକ୍ଷରୁ ଆବଶ୍ୟକ ପାଣ୍ଠି ଯୋଗାଇ ଦିଆଯିବ। ଏନେଇ ଜିଲ୍ଲା ପ୍ରଶାସନ, ଏଲ୍ଏନ୍ଟି ଏବଂ Habitat for Humanity India Trust ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଆସନ୍ତା 2 ବର୍ଷ ଧରି ମିଳିତ ଭାବେ ଜିଲ୍ଲାରେ କାର୍ଯ୍ୟ କରିବାକୁ ବୁଝାମଣାପତ୍ରରେ ଉଲ୍ଲେଖ ରହିଛି। ପ୍ରତି ଘର ପ୍ରାୟ 300 ବର୍ଗଫୁଟ ପରିମିତ ଜାଗାରେ ନିର୍ମାଣ କରାଯିବ। ଘର ପିଛା ପ୍ରାୟ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏହା ବ୍ୟତୀତ ସମ୍ପୃକ୍ତ ଗାଁରେ ରାସ୍ତା ନିର୍ମାଣ ଏବଂ ବିଦ୍ୟୁତ୍ ଯୋଗାଣ କ୍ଷେତ୍ରରେ କାର୍ଯ୍ୟ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି।
ଆଜିରୁ 2 ମାସ ତଳେ L&T technology services ଆମକୁ ଆସିକରି ଡିସ୍କସନ୍ କରିଥିଲେ और ସେ ଚାହିଁଥିଲେ କି ଆମକୁ ଭଲ କୋଇ ଗାଁ ଦେଖାଇଲେ ଆମେ ସେଠି ହାଉସ୍ କନଷ୍ଟ୍ରକ୍ସନ୍ କରିବାକୁ ଚାହିଁବୁ, 150 ହାଉସେସ୍। ସେ ଦିଗରେ ଆମେ 4-5 ଅପସନ୍ ଦେଇଥିଲୁ। 3 ହ୍ୟାବିଟେସନ୍କୁ ସେ ଟେକଅପ୍ କରିଛନ୍ତି और ସେ 3 ହ୍ୟାବିଟେସନ୍ ହେଲା ଆମର ବଡ଼ ଭୋଇ ସାହି, ଉତ୍ତର ଭୋଇ ସାହି और ଦାଉଡ଼ି ଆଦିବାସୀ ସାହି।
L&T Technology Services, as part of its CSR activity, is extremely happy to fund the project of constructing disaster resilient houses for underprivileged sections. To start with, we will be constructing 150 houses.
This project is very unique because of 5 things. Number 1, it is owned, managed, driven by the community. So the design and the execution will be managed by the community in partnership with Habitat for Humanity India. We have something called Housing Support Services.
ଆମ ଘର ଗୋପାଳପୁର ବଡ଼ ଭୋଇସାହି। ମୋ ନାଁ ହେଉଛି ସୁଲୋଚନା ଭୋଇ। ଆମର ତ ଏଇ ଫନିରେ ଘର ଦ୍ୱାର ଭାଙ୍ଗି ଯାଇଛି ବୋଲିକି କଲେକ୍ଟର ଡକେଇଥିଲା, ଆମେ ଆଇଥିଲୁ। ପ୍ରତିଶ୍ରୁତି ଦେଲେ ଯେ ଏଇ ମାସ 15 ଦିନରେ ଘର ଦେବେ ବୋଲିକି।